ପିଲାମାନେ, ତୁମ ସମସ୍ତଙ୍କୁ ଓମ୍ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓଟିରେ ଆମେ ଷଷ୍ଠ ଶ୍ରେଣୀ ଓଡିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ଗଣିତ ବିଭାଗର ସଂଖ୍ୟାରେ କ୍ରମ ବିଷୟର କିଛି ପ୍ରଶ୍ନର ସମାଧାନ କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତ ଯିବା ପ୍ରଥମ କ୍ୱେଶ୍ଚନକୁ। କହିଛି, ଦୁଇଟି ସଂଖ୍ୟା ତୁଳନା କରିବା ବେଳେ ଯେଉଁ ସଂଖ୍ୟାଟି ଅଧିକ ଅଙ୍କ ବିଶିଷ୍ଟ ସେଇ ସଂଖ୍ୟାଟି ଅନ୍ୟ ସଂଖ୍ୟାଠାରୁ କ'ଣ ହେବ? ଆମେ ଦୁଇଟି ସଂଖ୍ୟାକୁ ତୁଳନା କଲାବେଳକୁ କ'ଣ କରିବା ନା, ଯେଉଁ ସଂଖ୍ୟାର ଅଧିକ ଅଙ୍କ ରହିଥିବ, ମନେକର ଗୋଟିଏ ସଂଖ୍ୟାରେ ଆମେ 5ଟି ଅଙ୍କ ଅଛି, 5ଟି ଅଙ୍କ, ଆଉ ଗୋଟିଏ ସଂଖ୍ୟାରେ 4ଟି ଅଙ୍କ ରହିଛି, ତାହେଲେ ସିଏ କହିଛି ସେଇ ସଂଖ୍ୟାଟି ଯେଉଁ ସଂଖ୍ୟାରେ ଅଧିକ ଅଙ୍କ ରହିଛି ସେଇ ସଂଖ୍ୟାଟି ଅନ୍ୟ ସଂଖ୍ୟାଠାରୁ, ମାନେ ଏଇ ସଂଖ୍ୟାଠାରୁ କେତେ କ'ଣ ହେବ? କ'ଣ ହେବ? ଅପସନ୍ରେ ଦେଇଛି ସାନ ହେବ, ଅପସନ୍ ବିରେ ଦେଇଛି ବଡ଼ ହେବ, ଅପସନ୍ ସିରେ ସମାନ ହେବ, ଅପସନ୍ ଡି ଦେଇଛି କେଉଁଟି ନୁହେଁ। ତାହେଲେ କ'ଣ ହେବ? ସଂଖ୍ୟାଟି ବଡ଼ ହିଁ ହେବ, କାରଣ ଏଥିରେ 5ଟି ଅଙ୍କ ରହିଲା ବେଳକୁ ଏପଟେ ଏଥିରେ କ'ଣ ରହିଛି? 4ଟି ଅଙ୍କ ରହିଛି। ଠିକ୍ ଅଛି, ତାହେଲେ କ'ଣ ହେଇଯିବ ଆନ୍ସର୍? ଅପସନ୍ ବି ହେଇଯିବ ବଡ଼ ହେବ। ଠିକ୍ ଅଛି, ଅପସନ୍ ବି ବଡ଼ ହେବ। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦୁଇଟି ସଂଖ୍ୟାର ଅଙ୍କ ସମାନ ହେଲେ କେଉଁ ପଟୁ ଅଙ୍କ ନେଇ ତୁଳନା କରାଯାଏ? ଯଦି ଦୁଇଟି ସଂଖ୍ୟାର ଅଙ୍କ ଗୁଡ଼ିକ ସମାନ ହେଇଛି, ମନେକର ଦୁଇଟି ସଂଖ୍ୟା ଆମେ ନେଉଛନ୍ତି, 4 ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ନେଉଛନ୍ତି, ଗୋଟିଏ ମନେକର 5332, ଆଉ ଗୋଟେ ଆସିଗଲା 4445। ତାହେଲେ ଆମେ ଏଠି ସିଏ କହିଛି ଦୁଇଟି ସଂଖ୍ୟାର ଅଙ୍କ ସମାନ ହେଲେ, ଅଙ୍କ ସମାନ ଅଛି, ଏଠି ଦେଖ ଏପଟେ ଏଠି ବି 4ଟି ଅଛି ଆଉ ଏଠି ମଧ୍ୟ 4ଟି ଅଛି, 4ଟି ଅଙ୍କ ରହିଛି। ତାହେଲେ ଯଦି ଅଙ୍କ ସମାନ ହେଲେ କେଉଁ ପଟୁ ଅଙ୍କ ନେଇକି ତୁଳନା କରିବା? ଆମେ କିଏ ବଡ଼ କିଏ ସାନ କେମିତି ଜାଣିବା ନା, ପ୍ରଥମେ ବାମ ଆଡ଼ର ଅଙ୍କକୁ ପ୍ରଥମେ ଲକ୍ଷ୍ୟ କରିବା। ଏଠି ଅଛି 5, ଏଠି ଅଛି 4, ତାହେଲେ କିଏ ବଡ଼ ହେଇଯିବ ନା 5332 ବଡ଼ ହେଇଯିବ। ତାହେଲେ ତୁଳନା କଲାବେଳେ ଆମେ ବାମ ପଟୁ ଅଙ୍କ ନେଇକି ଦେଖିଲେ, ଅପସନ୍ ଏ ଦେଇଛି ବାମ ପଟୁ, ଅପସନ୍ ବି ଡାହାଣ ପଟୁ, ଅପସନ୍ ସି ମଝିରୁ, ଅପସନ୍ ଡି କେଉଁଟି ନୁହଁ। ତାହେଲେ ଅପସନ୍ ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ 2 ନମ୍ବର ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ଦୁଇଟି ସଂଖ୍ୟା ସରି ସଂଖ୍ୟା ଦୁଇଟିରୁ ପ୍ରଥମେ ବଡ଼ ସଂଖ୍ୟା ଲେଖି କେଉଁ ଚିହ୍ନ ଦେଇ ସାନ ସଂଖ୍ୟା ଲେଖାଯିବ? ଆଚ୍ଛା, ମନେକର ଏଇଠି ଆମେ ବଡ଼ ସଂଖ୍ୟା ଗୋଟେ ଲେଖିଲେ 5, ତାପରେ ଏଇଠି ଲେଖିଲେ ସାନ ସଂଖ୍ୟା 3, ତାହେଲେ କେଉଁ ଚିହ୍ନ ଦେବା? ୟା ମଝିରେ ଆମେ ଯେଉଁ ଚିହ୍ନ ଦେବା ସେଇଟା କେଉଁ ଚିହ୍ନ? ବଡ଼ ସାନ ଚିହ୍ନିବା ପାଇଁ ଯେଉଁ ଚିହ୍ନ ଦେବା କେଉଁ ଚିହ୍ନ ରହିବ? ଠିକ୍ ଅଛି, ସଂଖ୍ୟା ଦୁଇଟିରୁ ପ୍ରଥମେ ଆମେ ବଡ଼ ସଂଖ୍ୟା ଲେଖିଲେ ଆଉ ପରେ ସାନ ସଂଖ୍ୟା ଲେଖିଲେ, ତାହେଲେ କେମିତି ଚିହ୍ନ ଦେବା? ଏଇଭଳି ଭାବରେ ଆମେ ଚିହ୍ନଟି ଦେବା। ତ ଏଥିରେ ଆମେ ଜାଣିପାରିବା ଆମେ ସାନ ପଟେ ସବୁବେଳେ ଆମର ମୁନଟି ରହିବ। ଠିକ୍ ଅଛି, ତାହେଲେ ଅପସନ୍ ଏ ହେଇଯିବ ଏହାର ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ସଂଖ୍ୟା ଦୁଇଟିରୁ ପ୍ରଥମେ ସାନ ସଂଖ୍ୟା ଲେଖି କେଉଁ ଚିହ୍ନ ଦେଲା ପରେ ବଡ଼ ସଂଖ୍ୟାଟି ଲେଖାଯିବ? ଏଠି ସେଇଭଳି ଭାବରେ ଆମେ ସେଇ ସଂଖ୍ୟା ଦୁଇଟିକୁ ଚେଞ୍ଜ କରିଦେବା। ପ୍ରଥମେ 3 ଲେଖିବା, ତାପରେ 5 ଲେଖିବା। ଏଠି କେଉଁ ଭଳି ଚିହ୍ନ ଦେବା ଆମେ? ପ୍ରଥମତଃ ଆମେ 3 ନମ୍ବର କ୍ୱେଶ୍ଚନରେ ଆମେ ଡିସ୍କସନ୍ ଅଲରେଡ଼ି କରିଛନ୍ତି। ପ୍ରଥମେ କ'ଣ ହେବ? ସାନ ଆଡ଼େ ମୁନ ବା ସାନ ପଟେ କ'ଣ ହେବ? ମୁନ ରହିବ। ଯଦି ସାନ ପଟେ ମୁନ ରହିବ ତାହେଲେ ଏ ସାନ କେଉଁଟା ନା 3ଟା ହେଉଛି ସାନ, 5ଟାରୁ 3 ହେଉଛି ସାନ, ତେଣୁ ମୁନ କେଉଁ ପଟେ ରହିବ? ଏମିତି ରହିବ। ତାହେଲେ କେଉଁ ଅପସନ୍ଟି ରହିବ? ଅପସନ୍ ନମ୍ବର ସି ହେଇଯିବ 4 ନମ୍ବରର ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ।
କୌଣସି ସଂଖ୍ୟା ସହ 1 ଯୋଗ କଲେ କେଉଁ ସଂଖ୍ୟା ମିଳିଥାଏ? ଠିକ୍ ଅଛି, କୌଣସି ସଂଖ୍ୟା, ଯେକୌଣସି ବି ସଂଖ୍ୟା ଆମେ ନେବା, ମନେକର ମୁଁ ନେଲି 183, ଯଦି ଆମେ ତାକୁ 1 ଯୋଗ କରିଦେବା କ'ଣ ହେଇଯିବ? 184 ହେଇଯିବ, 184 ହେଇଯିବ। ଯଦି 183ର ପରବର୍ତ୍ତୀ ସଂଖ୍ୟା ଆମେ ପାଇଲେ 184, ତ ସିଏ କହିଛି 1 ଯୋଗ କଲେ କେଉଁ ସଂଖ୍ୟା ମିଳିଥାଏ? କେଉଁ ସଂଖ୍ୟା ମିଳିଥାଏ? ଅପସନ୍ ଏରେ ଦେଇଛି ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା, ଅପସନ୍ ବିରେ ଠିକ୍ ପରବର୍ତ୍ତୀ ସଂଖ୍ୟା, ଅପସନ୍ ସି ପୂର୍ବବର୍ତ୍ତୀ, ଅପସନ୍ ଡି ମଝି ସଂଖ୍ୟା। ତାହେଲେ ଆମେ ଯଦି 1 ଯୋଗ କରିଦେଉଛନ୍ତି, ଏଇଟା ଯୋଗ ଚିହ୍ନ ରହିବ, 1 ଯଦି ଯୋଗ କରିଦେଉଛନ୍ତି କ'ଣ ହେବ? ଠିକ୍ ପରବର୍ତ୍ତୀ ସଂଖ୍ୟା ରହିବ। ଏଇ 183ର ଠିକ୍ ପରବର୍ତ୍ତୀ ସଂଖ୍ୟା ହେଉଛି 184। ତାହେଲେ 5 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଠିକ୍ ପରବର୍ତ୍ତୀ ସଂଖ୍ୟା। ଠିକ୍ ଅଛି, ଅପସନ୍ ନମ୍ବର ବି, ଠିକ୍ ପରବର୍ତ୍ତୀ ସଂଖ୍ୟା। ତାପରେ 6 ନମ୍ବର ଯିବା। ଯେଉଁ ଚିହ୍ନ ଦେଇଛି, ଚିହ୍ନଟି କାହା ପାଇଁ ବ୍ୟବହାର କରାଯାଏ? ମନେକର ଏଇ ଏମିତି ଚିହ୍ନ ରହିବ, ଆମେ କ'ଣ କରିବା? ପ୍ରଥମ ଯେଉଁ ସଂଖ୍ୟା ଲେଖିବା ସେଇଟା ବଡ଼ ସଂଖ୍ୟା ହିଁ ଲେଖିବା। ଏପଟେ ବଡ଼ ରହିବ, ସାନ ପଟେ କ'ଣ ରହିବ? ମୁନ ରହିବ। ଠିକ୍ ଅଛି, ଯଦି ସାନ ପଟେ ମୁନ ରହିଲା, ଏଇଟା ବଡ଼ ସଂଖ୍ୟା ଲେଖାଯିବ। ଚିହ୍ନଟି କାହା ପାଇଁ ବ୍ୟବହାର କରାଯାଏ? ବଡ଼ ସଂଖ୍ୟା ପାଇଁ। ଠିକ୍ ଅଛି, ତାହେଲେ ଅପସନ୍ ବି ହେଇଯିବ ଏହାର ଆନ୍ସର୍। 6 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବଡ଼ ସଂଖ୍ୟା। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବରକୁ। ବର୍ତ୍ତମାନ ମୁନ ଥିବା, ପ୍ରଥମେ ମୁନ ଆଡ଼କୁ, ପ୍ରଥମ ଆଡ଼କୁ ମୁନ ଥିବ ଚିହ୍ନଟି, ଏ ଚିହ୍ନଟି କାହା ପାଇଁ ବ୍ୟବହାର କରାଯାଏ? ଆମେ ଜାଣିଲେ ଏଇଠି କେଉଁ ସଂଖ୍ୟା ରହିବ ନା ସାନ ସଂଖ୍ୟା ରହିବ। ସବୁବେଳେ ସାନ ପଟେ ମୁନ ରହିବ, ଏପଟେ ରହିବ କ'ଣ? ବଡ଼ ସଂଖ୍ୟା। ତେଣୁ କ'ଣ ହେଇଯିବ ଯେ ମୁନ ବାମ ପଟକୁ ଥିବା ଚିହ୍ନଟି କାହା ଦ୍ୱାରା ବ୍ୟବହାର, କାହା ପାଇଁ ବ୍ୟବହାର କରାଯାଇଥାଏ ନା ସାନ ସଂଖ୍ୟା ପାଇଁ ବ୍ୟବହାର କରାଯାଇଥାଏ। 7 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତାପରେ ଦୁଇଟି ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ଲେଖିଲା ବେଳେ କ'ଣ କରିବା ପାଇଁ ପଡ଼େ? ଦୁଇଟି ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ଲେଖିବା। ମନେକର ଆମେ ଏଇଠି ଗୋଟେ ସଂଖ୍ୟା ରହିଲା, ଏଇଠି ଗୋଟେ ସଂଖ୍ୟା ରହିଲା, ତାର ମିଡ଼ିଲ୍ ସଂଖ୍ୟାକୁ ଲେଖିବା ବେଳେ କ'ଣ କରିବା ପାଇଁ ପଡ଼ିବ? ପ୍ରଥମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାରୁ ଆରମ୍ଭ କରି ଶେଷ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ପର୍ଯ୍ୟନ୍ତ ଲେଖାଯାଏ। ପ୍ରଥମ ସଂଖ୍ୟା ଠାରୁ ଶେଷ ସଂଖ୍ୟା ପର୍ଯ୍ୟନ୍ତ ଲେଖାଯାଏ। ତାପରେ ଅପସନ୍ ସି ଦେଇଛି ପ୍ରଥମ ସଂଖ୍ୟା ଠାରୁ ଶେଷ ସଂଖ୍ୟା ପୂର୍ବବର୍ତ୍ତୀ ସଂଖ୍ୟା ଯାଏ ଲେଖାଯାଏ। ତାପରେ କେଉଁଠି ନୁହଁ। ତାହେଲେ ଏଠି ଆମର ଆନ୍ସର୍ ହେଇଯିବ ଯେ ପ୍ରଥମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାରୁ ଆରମ୍ଭ କରି, ପ୍ରଥମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାରୁ ଆରମ୍ଭ କରି ଶେଷ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ପର୍ଯ୍ୟନ୍ତ ଲେଖାଯାଏ। ଇଏ ହେବ ମଧ୍ୟବର୍ତ୍ତୀ ସଂଖ୍ୟା। ମନେ କରିବା ଆମେ ଏକ୍ଜାମ୍ପଲ୍ ଗୋଟେ ନେବା। ପ୍ରଥମ ସଂଖ୍ୟା ମନେକର ଏଇଟା 13 ଆମେ ନେଲେ, ଆଉ ଗୋଟେ ନେଲେ ମନେକର 16 ନେଲେ। ଠିକ୍ ଅଛି, ତାହେଲେ ଆମେ କ'ଣ କରିବା? 13 ପରବର୍ତ୍ତୀ ପ୍ରଥମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଆରମ୍ଭ କରିବା 14। ଠିକ୍ ଅଛି, ଆରମ୍ଭ କରି ଶେଷ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ମାନେ 15 ପର୍ଯ୍ୟନ୍ତ ଯିବ। ତାହେଲେ ଏଇ ଦୁଇଟା ଆମର ମଧ୍ୟବର୍ତ୍ତୀ ସଂଖ୍ୟା ହେଲା। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟାଠାରୁ କେତେ ଅଧିକ ବା କମ୍? ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାର, ଏଠି ଗୋଟେ ସଂଖ୍ୟା ମନେକର ରହିଲା, ଇଏ ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ମାନେ ଏଇ ସଂଖ୍ୟାଟି କେତେ ଓ ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ କେତେ ଅଧିକ ବା କେତେ କମ୍। ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ ଏଇ ସଂଖ୍ୟାଟି କେତେ ଅଧିକ ସିଏ କହୁଛି, ମାନେ 1 ପ୍ଲସ୍ ଇଏ ଗୋଟେ, ଠିକ୍ ଅଛି, 1 ପ୍ଲସ୍ 1 ତାହେଲେ କେତେ ହେଇଯିବ? 2 ଅଧିକ ହେଇଯିବ। 2 ଅଧିକ ସଂଖ୍ୟାଟି 1 ତାପରେ 2 ଆସିଯିବ। ତାହେଲେ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ 2 ଅଧିକ, 2 ଅଧିକ ହେବ। ଠିକ୍ ଅଛି, ତାହେଲେ ଅପସନ୍ ନମ୍ବର ଏ ହେଇଯିବ 9 ନମ୍ବର ଆନ୍ସର୍। ଯିବା 10 ନମ୍ବର। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ? 4 ଅଙ୍କ ବିଶିଷ୍ଟ ପ୍ରଥମ ବୃହତ୍ତମ ସଂଖ୍ୟାଟି ଆମେ ଲେଖିବା, ତାର ପରବର୍ତ୍ତୀ ସଂଖ୍ୟା ଆମେ ଯଦି 1 ଯୋଗ କରିଦେବା ତାହେଲେ ତାର ପରବର୍ତ୍ତୀ ସଂଖ୍ୟା ହେଇଯିବ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେଇଯିବ? 9999ରେ ଆମେ ଯଦି ତାର ପରବର୍ତ୍ତୀ ସଂଖ୍ୟା 1 ଯୋଗ କରିଦେବା, କ'ଣ ହେଇଯିବ? 10 1 0 0 ଠିକ୍ ଅଛି, କେତେଟା ଶୂନ? 4ଟା ଶୂନ ହେଇଯିବ। ବୁଝିହେଲା? ତାହେଲେ କେତେ ହେଇଗଲା? 10,000 ହେଇଗଲା। 9999ରେ ଯଦି ଆମେ 1 ଯୋଗ କରିଦେଲେ ତାହେଲେ 10,000 ହେଇଗଲା। ପରବର୍ତ୍ତୀ ସଂଖ୍ୟାଟା କେତେ ହେଇଯିବ? 10,000। 10,000 କେଉଁଠି ଅଛି ଦେଖ, ଅପସନ୍ ନମ୍ବର ଡିରେ ଅଛି 10,000। ଅପସନ୍ ନମ୍ବର ଡି ହେଇଯିବ 10 ନମ୍ବରର ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା 1000? ଆମେ ଜାଣିଛନ୍ତି ଆମର 9ର ପରବର୍ତ୍ତୀ ସଂଖ୍ୟା କେତେ ହେଇଯାଉଛି? 10। ସେଇଭଳି ଭାବରେ 99ର ପରବର୍ତ୍ତୀ ସଂଖ୍ୟା କେତେ ହେଇଯାଉଛି? 100। ତାପରେ 999ର ପରବର୍ତ୍ତୀ ସଂଖ୍ୟା ହେଇଯିବ ତାହେଲେ କେତେ? 1ରେ 3ଟା ଶୂନ। ଠିକ୍ ଅଛି, ଏଠି ଯେମିତି 9ରେ 1ରେ ଗୋଟିଏ ଶୂନ ବସିଲା ତା ପରବର୍ତ୍ତୀ, ଏଟା 99ରେ 1ରେ 2ଟା ଶୂନ ବସିଲା, ତାପରେ 999ର 1ରେ 3ଟା ଶୂନ ବସିବ। କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା 1000? ତାହେଲେ ଆମର ଆନ୍ସର୍ ହେଇଯିବ 999। ଅପସନ୍ ନମ୍ବର ଏ ହେଇଯିବ 11 ନମ୍ବର ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ, ମନେକର ଆମେ କହିବା ଏଠି ଯେ ଗୋଟିଏ ସଂଖ୍ୟା ମନେକର 5 ନେବା, ତାର ପୂର୍ବବର୍ତ୍ତୀ ସଂଖ୍ୟା ହେଇଯାଉଛି 4 ଆଉ ତା ପରବର୍ତ୍ତୀ ସଂଖ୍ୟା ହେଉଛି କେତେ? 6। ତ ସିଏ କହିଛି ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ମାନେ 4 ଆଉ 6 ମଧ୍ୟରେ ଅନ୍ତର କେତେ ରହିବ? 6 ଫେଡ଼ାଣ 4 ଇକ୍ୱାଲ୍ ଟୁ 2। ଯେକୌଣସି ସଂଖ୍ୟାର ତାହେଲେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ ରହିବ ନା 2 ରହିବ। ଅପସନ୍ ନମ୍ବର ଏ ଦେଇଛି 0, option number B 1, option number C 2 ବା 2, ଅପସନ୍ ନମ୍ବର ଡି 10। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି 2। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। 13 ନମ୍ବର, ସଂଖ୍ୟା ଗୁଡ଼ିକ ସାନରୁ ବଡ଼ କ୍ରମରେ ସଜାଇ ଲେଖିବାକୁ କେଉଁ କ୍ରମରେ ସଂଖ୍ୟା ଲିଖନ କରାଯାଏ? ସାନରୁ ବଡ଼ କ୍ରମରେ ଆମେ ଜାଣିଛନ୍ତି, ସାନରୁ ବଡ଼ ଯଦି ଏଇଟା କ'ଣ ହେଇଯିବ? ଉର୍ଦ୍ଧ୍ୱକ୍ରମ ହେଇଯିବ। ଉର୍ଦ୍ଧ୍ୱକ୍ରମ ହେଇଯିବ। ଠିକ୍ ଅଛି, ଉର୍ଦ୍ଧ୍ୱକ୍ରମରେ ସଂଖ୍ୟା ଲିଖନ କରାଯାଏ। ଉର୍ଦ୍ଧ୍ୱକ୍ରମ, ଉପରକୁ ଉପର ଯେଉଁଟା ଯିବା ହେଉଛି ଉର୍ଦ୍ଧ୍ୱକ୍ରମ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। 14 ନମ୍ବର, 17820କୁ ବ୍ୟବହାର କରି ଲେଖାଯାଇ ପାରୁଥିବା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ତାହେଲେ ଏଇ ସଂଖ୍ୟା ଗୁଡ଼ିକ ବ୍ୟବହାର କରିକିରି ଆମେ କ'ଣ କରିବା? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପ୍ରଥମେ ଗଠନ। ତାହେଲେ ଏ ସଂଖ୍ୟା ଗୁଡ଼ିକ ସିଏ କହିଛି 17820କୁ ବ୍ୟବହାର କରି ଲେଖାଯାଇ ପାରୁଥିବା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ତାହେଲେ ଏଥିରେ ଆମେ କ'ଣ କରିବା? ଏହାର କ୍ଷୁଦ୍ରତମ ସଂଖ୍ୟାଟା କେତେ ହେଇଯିବ? 2 ସରି 10278। ଠିକ୍ ଅଛି, ତାହେଲେ ଯଦି ଆମେ ତାକୁ -1 କରିଦେଉଛନ୍ତି ତାହେଲେ କେତେ ଆସିଯିବ? 10277। ତାହେଲେ ଆନ୍ସର୍ କେତେ ହେଇଯିବ ନା ଆନ୍ସର୍ରେ ଅପସନ୍ ନମ୍ବର ଡି ହେଇଯିବ। 14 number answer option number D. ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। 920 ପ୍ରତ୍ୟେକ ଅଙ୍କକୁ ଥରେ ବ୍ୟବହାର କରି କେତୋଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ? ତ ଆମେ ଦେଖିବା, ପ୍ରଥମତଃ ଆମେ କ'ଣ କରିବା? 920 ମାନେ 920 920 ହେଇପାରିବ, ହେଲା, 209 ହେଇପାରିବ। ଠିକ୍ ଅଛି, ତାପରେ 902 ହେଇପାରିବ, ଆଉ କ'ଣ ହେବ? 290 ହେବ, 290 90 ହେବ। ତାହେଲେ ଏତିକି ହିଁ ସଂଖ୍ୟା 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ। ତାହେଲେ ଆନ୍ସର୍ ହେଇଗଲା ଅପସନ୍ ନମ୍ବର ବି, 4ଟି। ଠିକ୍ ଅଛି। ଅପସନ୍ ନମ୍ବର ବି। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। 16 ନମ୍ବର, ଗୋଟିଏ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସରି ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରତ୍ୟେକ ଅଙ୍କ ତାର ପୂର୍ବବର୍ତ୍ତୀ ଅଙ୍କଠାରୁ 1 କମ୍। ଏହିପରି ଲେଖାଯାଇଥିବା କ୍ଷୁଦ୍ରତମ ସଂଖ୍ୟାର ମଝି ଅଙ୍କଟି କେତେ? ତେବେ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରତ୍ୟେକ ଅଙ୍କକୁ ତାର ପୂର୍ବବର୍ତ୍ତୀ ଅଙ୍କଠାରୁ 1 କମ୍ କରିଦେବା। ଯଦି 1 କମ୍ କରିଦେବା ତାହେଲେ ଲେଖାଯାଇଥିବା କ୍ଷୁଦ୍ରତମ ସଂଖ୍ୟାର ମଝି ଅଙ୍କଟି କେତେ ହେଇଯିବ? ଏଇଟା 2 ହେଇଯିବ। ଅପସନ୍ ନମ୍ବର ସି ହେଇଯିବ ଏହାର ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। 75,999ର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ? ପରବର୍ତ୍ତୀ ସଂଖ୍ୟା ମାନେ କେତେ? 75,999 ମିଶାଣ 1 କେତେ ହେଇଯିବ? 9ରୁ 1 ଗଲା 0, ସରି 9 1 10 0 ରଖିଲା 1, 9 1 10 0 ରଖିଲା 1, 9 1 10 0 ରଖିନେବ 1, 5 1 6, 7 7, 76000, 76000 କେଉଁଟା ଅଛି? ଅପସନ୍ ନମ୍ବର ଏ ଅଛି। ଠିକ୍ ଅଛି, 17 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। 52,370ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? 52,370ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ଠିକ୍ ଅଛି, 52,370ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ସଂଖ୍ୟା ମାନେ କ'ଣ କରିବା? ଆମେ -1 କରିଦେବା। 52,370 ମାଇନସ୍ 1 କରିଦେବା। 10ରୁ 1 ଗଲା 9, ଇଏ ଅଛି 6 3 2 5। ଠିକ୍ ଅଛି, 5269। ତ 5269 ଯଦି ହେଲା ତାହେଲେ ଅପସନ୍ କେଉଁଠି ଅଛି ଦେଖା? 5200, 5000, ସରି ଏଇଟା କେତେ ହେବ? 52,369। ଠିକ୍ ଅଛି, 52,369। ଟିକେ ଅନ୍ୟମନସ୍କ ହେଇଯାଇଥିଲି। 52,369 ହେବ। ତାହେଲେ 52,369 କେଉଁଠି ଅଛି ନା ଅପସନ୍ ନମ୍ବର ବିରେ ଅଛି, 52,369। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ସମସ୍ତ ଅଙ୍କକୁ ନେଇ ଗଠିତ ବୃହତ୍ତମ ସଂଖ୍ୟାଟି କେତେ? ସିଏ କହିଛି ନିମ୍ନଲିଖିତ ସମସ୍ତ ଅଙ୍କକୁ ନେଇ ଗଠିତ ବୃହତ୍ତମ ସଂଖ୍ୟାଟି କେତେ? ପ୍ରଥମେ ଆମେ ଅଙ୍କ ସଂଖ୍ୟା ଗଣିଦେବା। 1 2 3 4 5 6 7 8 9। ଏଥିରେ କେତେ ଅଛି? 3 3 6 3 9। ଇଏ ମଧ୍ୟ 3 3 6 3 9 1 10। ତାହେଲେ ଏ ଦୁଇଟା ମଧ୍ୟରୁ ଇଏ ବଡ଼ ରହିଲାଣି। ତାପରେ ଏଥିରେ ଅଛି 3 3 6 3 9 1 10। ତାହେଲେ ଏଇ ଦୁଇଟା ସମାନ ଅଛି, ଏଇ ଦୁଇଟା ସମାନ। ତ ଏଇ ଦୁଇଟା ମଧ୍ୟରୁ ଆମେ କେଉଁଟାକୁ ବଡ଼ କହିବା? ଦେଖ, ଆମର ପ୍ରଥମେ ଏକକ ଘର ଆଉ ଦଶକ ଘରକୁ ଲକ୍ଷ୍ୟ କର, ତାପରେ ଶହ ଘର ଠାରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ କ'ଣ ଅଛି? ସଂଖ୍ୟା ଗୁଡ଼ିକ ସମାନ ଅଛି। ତେଣୁ ଏ ଦୁଇଟାରୁ ଆମେ ଜାଣିଦେଇପାରିବା କେଉଁଟା ବଡ଼ କେଉଁଟା ସାନ। ଇଏ ଅଛି 0 1, ଏକକ ଆଉ ଦଶକ ଘର, ଇଏ ହେଉଛି 1 0। ଠିକ୍ ଅଛି, ତାହେଲେ ବୃହତ୍ତମ ସଂଖ୍ୟାଟି କେଉଁଟା ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ଏହାର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ପିଲାମାନେ, ଏତିକିରେ ତୁମମାନଙ୍କର କ୍ୱେଶ୍ଚନ୍ ସରିଯାଇଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।